ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁଷିଆ ଗ୍ରାମର ପଞ୍ଚାୟତ ନିକଟରେ ଏକ ସରକାରୀ ଜମିକୁ କେନ୍ଦ୍ରକରି ଗତକାଲି ରାତିରେ ଏକ ହତ୍ୟାକାଣ୍ଡ ଘଟଣା ଘଟିଯାଇଛି। ଘଟଣାସ୍ଥଳରେ କଟକ ଏସ୍ପିଙ୍କ ସହିତ ଚୌଦ୍ୱାର ଡିଏସ୍ପି, ଖୁଣ୍ଟୁଣି ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତ ବ୍ୟକ୍ତି ଗୟାଧରଙ୍କ ଶବକୁ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ମେଡିକାଲକୁ ପଠାଇଛନ୍ତି। ଖବର ନେବାରେ ଜଣାପଡ଼ିଛି, ଧୁରୁଷିଆ ଗ୍ରାମର ଗୟାଧର ରାଉତଙ୍କ ପରିବାର, ଶରତ ସାହୁଙ୍କ ପରିବାର ପଞ୍ଚାୟତ ନିକଟରେ ଥିବା ଏକ ସରକାରୀ ଜମିକୁ ଦୀର୍ଘଦିନ ହେଲା ମାଡ଼ି ବସିଥିଲେ। ଉଭୟ ଏହି ସରକାରୀ ଜମିର ମାଲିକାନା ଦେଖାଉଥିବା ବେଳେ ଗତକାଲି ରାତିରେ ଶରତ ସାହୁ ପରିବାରର 8 ଜଣ ବ୍ୟକ୍ତି ବିଭିନ୍ନ ମାରଣାସ୍ତ୍ର ଧରି ସେହି ଜମି ନିକଟରେ ଗୟାଧରକୁ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ଗୟାଧର ରାଉତଙ୍କ ମୃତ୍ୟୁ ହୋଇଛି। ଖୁଣ୍ଟୁଣି ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା ବେଳେ ଘଟଣାରେ 7 ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚୁରା ଜାରି ରଖିଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।